ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗଡ଼ିଗାଁ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ଜଣେ ମହିଳାଙ୍କର ଚିକିତ୍ସା ବେଳେ ଏସିଡ୍ ପରି କିଛି ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ଚିକିତ୍ସା କରିବା ବେଳେ ଏସିଡ୍ ପରି କିଛି ତରଳ ପଦାର୍ଥ ବ୍ୟବହାର କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଅଧିକ ଚିକିତ୍ସା ପାଇଁ ମହିଳାଙ୍କୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଔଷଧ ବଦଳରେ ଏସିଡ୍। ଜଣେ ମହିଳାଙ୍କର ଗର୍ଭ ନିରୋଧକ କପରଟି ଖୋଲିବା ବେଳେ ଏସିଡ୍ ଭଳି ତରଳ ପଦାର୍ଥ ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଗଡ଼ିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ବିରୋଧରେ। ଅଭିଯୋଗ ଅନୁଯାୟୀ ବୃନ୍ଦାଗଡ଼ି ଗାଁର ମାନସ ନାୟକଙ୍କ ପତ୍ନୀ ଶାନ୍ତିଲତା କପରଟି ଖୋଲିବାକୁ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ। ଏଠାରେ ଚିକିତ୍ସା ବେଳେ ଜଣେ ସ୍ୱାସ୍ଥ୍ୟକର୍ମୀ କିଛି ତରଳ ପଦାର୍ଥ ମହିଳାଙ୍କ ଦେହରେ ଲଗାଇଥିଲେ। ଏହାପରେ ଅତ୍ୟଧିକ ଜଳାପୋଡ଼ା ହୋଇଥିଲା। କଷ୍ଟ ଅସହ୍ୟ ହେବାରୁ ମହିଳାଙ୍କୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା ମିଳିଛି।
ଗୋଟେ ରୁମ୍କୁ ନେଇଗଲେ, ନେଇଯାଇକି ଔଷଧ ହେଉଛି ଲଗେଇବା ପାଇଁ ମୋତେ କହିଲେ ଯେ ଏଇ ବେଡ଼୍ରେ ଶୁଅ। ମୁଁ ଶୋଇନି। ସେଟାରେ ଏସିଡ଼୍ ଭାଗ ବୋଧେ ଥିଲା, ସେଇ ହେଉଛି ଔଷଧ କାଚରେ ବୋଧେ ବେଶୀ ମିଶେଇ ଦେଇଛନ୍ତି ଏସିଡ଼୍ ଭାଗ, ଆଉ ଲଗେଇଦେଲା ବେଳକୁ ପୋଡ଼ା ଜଳା କଲା। ମୁଁ ସେଇ ରୁମ୍ ଭିତରେ ହେଉଛି କାନ୍ଦୁଥାଏ, ଧାଇଁ ଧାଇଁ ବୁଲୁଥାଏ।
ଯେଉଁ ଚମଡ଼ା ଯେମିତି ପୋଡ଼ିଯାଇଛି, ସେଇଭଳିଆ ମାନେ ମେଡ଼ିସିନକି ୟୁଜ୍ କରିଛନ୍ତି। ତାପରେ ପୋଡ଼ା ଜଳା ଜୋରସେ କରିଛି ଯେ ଯେହେତୁ ଚିଲେଇଲେ। ତାପରେ ମୁଁ ପଚାରିଲି ମ୍ୟାଡ଼ାମକୁ, କ'ଣ ହେଲା, କ'ଣ ହେଲା? ନା, କିଛି ଅସୁବିଧା ନାହିଁ, ଖାଲି ପୋଡ଼ା ଜଳା କରିବ ଟିକେ। ଆଉ ତାପରେ ଯେତେବେଳେ ଜୋରରେ ପାଟି କଲେ, ମୁଁ ଧାଇଁକି ଗଲି। ଗଲା ପରେ ସେ ମାନେ ଗଲାବେଳକୁ ଚମଡ଼ା ପୁରା କଳା ପଡ଼ିଯାଇଛି, ପୋଡ଼ିଯାଇଛି ପୁରା। ଆଉ
ତେବେ ଏହା ଏସିଡ୍ କି ନୁହେଁ ସ୍ପଷ୍ଟ ହୋଇନି। ହେଲେ ଏ ସମ୍ପର୍କରେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ।
କି ମେଡିସିନ ଦେଲେ ତାକୁ?
ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳାରୁ ମହିଳାଙ୍କ ଏମିତି ଅବସ୍ଥା ହୋଇନି ତ, ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏପଟେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଉଦଳା ଏସ୍ଡିଏମ୍ଓଙ୍କୁ କହିଛନ୍ତି ସିଡିଏମ୍ଓ।
ସେ କ'ଣ ସେ ଆଣ୍ଟିସେପ୍ଟିକ୍ କେମିକାଲ ଲଗେଇଲେ, କାହିଁକି ଏମିତି ହେଲା, ସେଇଟା ଜଣା ନାହିଁ। ମୋତେ କହିଛନ୍ତି ସେ ବିଷୟରେ ତଦନ୍ତ କରିବା ପାଇଁ। ତଦନ୍ତ କରିବି, କଲା ପରେ ଯାହା ହେବ ଆମେ ରିପୋର୍ଟ ଦେବୁ ସିଡିଏମ୍ କ'ଣ ହେଇଛି।
ଉଦଳାରୁ ମାନସ ପାଣି ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।